WWSY ଧାରା। ଆଜି 20 ନଭେମ୍ବର 2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 599 ଜାତି ମନ ଦେଇକି ଶୁଣନ୍ତୁ, ତଥ୍ୟଟା ବହୁତ ମୂଲ୍ୟବାନ କଥା, ଶୁଣନ୍ତୁ ଟିକେ। 599 ଜାତିଙ୍କ ପାଇଁ ବାହାରିଛି ଧାରାଟା, ବୁଝିପାରିଲେ ନା? 599 ଜାତିଙ୍କ ପାଇଁ ବାହାରିଛି ଧାରା। ଏମାନେ ହେଲେ ମୂଲିଆ ଜାତି, ତ ମାଲିକ ଜାତି ହେଲା ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ପାଇଁ ଧାରା ନୁହେଁ, ମୂଲିଆ ଜାତିଙ୍କ ପାଇଁ ବାହାରିଛି ଏ ଧାରାଟା। ଠିକ୍ ଅଛି, ତାହେଲେ ଆପଣମାନେ ଟିକେ ମନ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ ଧାରାକୁ। ବହୁତ ଜିନିଷ ସଜଡ଼ା ଯିବ। ଗଡ଼ବଡ଼ି ଗଡ଼ବଡ଼ିରେ ଚାଲିଛି ଦେଶ ସ୍ୱାଧୀନ ପାଖରୁ ଆଜି ଯାଏଁ, ଆକୁ ସଜଡ଼ା ଯିବ। ତେବେ ଟପିକଟା କହୁଛି ଶୁଣନ୍ତୁ। ଟପିକଟା ହେଉଛି ଆମ ଦେଶରେ ଯେଉଁ ସିଷ୍ଟମ୍ ଗୋଟେ ଚାଲିଛି, ଗ୍ରହ ଗୋଡ଼େଇବା। ଗ୍ରହ ଗୋଡ଼େଇବା ମାନେ କ'ଣ? ଲୋକମାନଙ୍କୁ ଗ୍ରହ ଗୋଡ଼ଉଛି, ମାନେ ଶନି, ରାହୁ, କେତୁ ଏମାନେ ଗୋଡ଼ଉଛନ୍ତି ଲୋକମାନଙ୍କୁ। ଗୋଡ଼େଇବା ଦ୍ୱାରା କ'ଣ ହେଉଛି? ତ ଗୋଡ଼େଇବା ଦ୍ୱାରା କ'ଣ ହେଉଛି? ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଖରାପ ପ୍ରଭାବ ପଡ଼ିଲେ କ'ଣ ହେଉଛି ନା, ଲୋକମାନେ ଗରିବ ହେଇଯାଉଛନ୍ତି, ଗରିବ ହେଇଯାଉଛନ୍ତି, ଦୁର୍ଘଟଣା ହେଉଛି, ମରିଯାଉଛନ୍ତି, ପରମାୟୁ ନ ସରିକି ବି ମରିଯାଉଛନ୍ତି। ବୁଝିପାରିଲେ ନା? ରୋଗ ହେଉଛି, ବଡ଼ ବଡ଼ ରୋଗ ହେଉଛି, ମାନେ ଗ୍ରହର ପ୍ରଭାବ, ଗ୍ରହ ପ୍ରଭାବରୁ ଏଗୁଡ଼ାକ ସବୁ ହେଉଛି। ତ ଆମ ଧାରା ଦେଖିଲା କିଛି ବର୍ଗର ଲୋକ ଏଇ ଶନି, ରାହୁ, କେତୁ ୟାର ପ୍ରଭାବରେ ପଡ଼ୁଛନ୍ତି, ଆଉ କିଛି ଲୋକ ଜମାରୁ ପଡ଼ୁନାହାନ୍ତି। ଆମ ଦେଶରେ 600ଟା ଜାତିର ଲୋକ ରହିଛନ୍ତି। 600ଟା ଜାତିରୁ ଜାତି ଶ୍ରେଷ୍ଠ ହେଲା ଗୋଟିଏ ଜାତି ରହିଛି, ଶ୍ରେଷ୍ଠ ଜାତି ବ୍ରାହ୍ମଣମାନେ। ତ ତାଙ୍କୁ ଗ୍ରହ ଗୋଡ଼େଇବାଟା କାହିଁ ମୁଁ ଦେଖ ଜାଣିପାରେନି। ଗ୍ରହ ଗୋଡ଼ାଇ ଅଲଗା ଜାତିବାଲାଙ୍କୁ, ଅଲଗା ଜାତିବାଲାଙ୍କୁ ଗୋଡ଼ାଏ, ଆଉ ତଳ ଶ୍ରେଣୀ ଗୁଡ଼ାଙ୍କୁ ଅଧିକ ଗୋଡ଼ାଏ। ଆଦିବାସୀମାନେ ଜୀବନରେ ଧନୀ ହେଇପାରନ୍ତି ନାହିଁ। ତାମାନେ ବୁଝିବାକୁ ପଡ଼ିବ, ଆଦିବାସୀ ହରିଜନ ଜୀବନରେ ଧନୀ ହେଇପାରନ୍ତି ନାହିଁ। ତାହେଲେ ଆମକୁ ବୁଝିବାକୁ ପଡ଼ିବ, ତ ଜଣେ ଜଣେ ଅଛନ୍ତି ତା ଭିତରୁ ଧନୀ, ତା ଭିତରେ ଟିକେ ଅଲଗା ବୁଦ୍ଧି ଲାଗିଛି। ତେବେ ବେଶୀ ପରିମାଣର ରହିଛନ୍ତି ଗରିବ, ଜୀବନ ସାରା ସେମାନେ ଉଠି ପାରନ୍ତି ନାହିଁ। ତାହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ସେମାନଙ୍କୁ ଗ୍ରହ ଗୋଡ଼େଇଛି। ତ କେଉଁ ଗ୍ରହଟା ଗୋଡ଼େଇଛି? ଶନି, ରାହୁ, କେତୁ ଏ ତିନିଟା ଗ୍ରହ ତ ଗୋଡ଼େଇବା ବାଲା, ବୁଝିପାରିଲେ ନା? ଏ ତିନିଟା ଗ୍ରହ ହେଲା ଗୋଡ଼େଇବା ବାଲା। ଏମାନେ ଗୋଡ଼େଇ ଗୋଡ଼େଇ ଗରିବ ଗରିବ କରି ପକାଉଛନ୍ତି। ଆଉ ଅଲଗା ଜାତି ଗୁଡ଼ାକର ବି, ଉପର ଜାତି ଗୁଡ଼ାକର ବି ଗରିବ, ଅସଂଖ୍ୟ ଗରିବ ରହିଛନ୍ତି। ତ ସେମାନଙ୍କୁ ବି ଗ୍ରହ ଗୋଡ଼େଇ ଗୋଡ଼େଇ ଗରିବ କରି ପକେଇଛି। ତ ୟାର ଗୋଟେ ସମାଧାନ କରାଯିବ। କେମିତି କରାଯିବ? କେବଳ ଧାରା ଚାଲିଲେ ୟାର ସମାଧାନଟା କରିହେବ। କେବଳ ଧାରା ଚାଲିଲେ ୟାର ସମାଧାନ କରିହେବ। ମଣିଷ ରହିବେ ରାଜରାସ୍ତାରେ ଆଉ ରେଳ ଷ୍ଟେସନ ଉପରେ ଛାତ ପଡ଼ିକି, ସବୁ ଉପରେ ଛାତ ପଡ଼ିକି ଘର ହେଇଯିବ, ଆଉ ମାଗଣାରେ ସେଗୁଡ଼ା ବାଣ୍ଟା ହେଇଯିବ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ମଣିଷ ରହିବେ ରାଜରାସ୍ତାରେ ଆଉ ରେଳ ଷ୍ଟେସନ ଉପରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଦେଖିବେ ସେତିକି ବେଳେ। ଆଉ ଯେଉଁ ଧାରା ହୋଟେଲ କରାଯିବ, ମାଗଣାରେ ଖାଇବେ ସମସ୍ତେ, ଦିନକୁ ଚାରିଥର, ଜୀବନ ସାରା। ଆଉ ଏଜୁକେସନ୍, ଆମ ଏଜୁକେସନ୍ ଧାରା ହୋଟେଲ କରାଯିବ। ସେଠି ତ ହାଇରୋଡ଼ ଉପରେ ଘର ହେଲେ ତ ପୁରା ଏ କ୍ଲାସ୍ ବ୍ୟବସ୍ଥା ହେବ।
ତ ସେ ପର୍ଯ୍ୟନ୍ତ ଗାଁରେ ରହିବାକୁ ପଡ଼ିବ, ଗାଁ ସହରରେ। ତ ଗାଁ ସହରର ସେତିକି ଯାଏଁ, ସେତିକି ପର୍ଯ୍ୟନ୍ତ ଧାରା ହୋଟେଲ କରାଯିବ ଧାରାର ପ୍ରତି ଗାଁରେ ଆଉ ସହରର ପ୍ରତି ୱାର୍ଡ଼ରେ ଧାରା ହୋଟେଲ କରାଯିବ। ଧାରା ଟଙ୍କା ଚାଲୁ କରିକି ମାଗଣାରେ 1 କୋଟି ଲେଖା ମୁଣ୍ଡ ପିଛା ଦିଆଯିବ ମୂଲିଆ ଜାତିକୁ। ଆଉ ଧାରା ମେଡ଼ିକାଲ ଖୋଲାଯିବ ପ୍ରତି ଗାଁରେ, ଧାରା ମେଡ଼ିକାଲ ଫ୍ରି ଟ୍ରିଟମେଣ୍ଟ। ଆଉ ଧାରା ଶିକ୍ଷା କେନ୍ଦ୍ର ଖୋଲାଯିବ, ଫ୍ରି ଏଜୁକେସନ୍। ଆଉ ହୋଟେଲ ତ ଖାଇବେ ମାଗଣାରେ ଦିନକୁ ଚାରିଥର ଜୀବନ ସାରା ହେଲା। ଆଉ ଆକ୍ସିଡେଣ୍ଟକୁ ଜିରୋ ପାଖାପାଖି କରାଯିବ। ରୋଗଟାକୁ 90% ଡାଉନ୍ ଆପେ ଆପେ ତ ଡାଉନ୍ ହେଇଯିବ। ଧାରା ହୋଟେଲରେ ଖାଇଲେ ରୋଗ ଡାଉନ୍ ହେଇଯିବ ପୁରା, ଆଉ ଆକ୍ସିଡେଣ୍ଟ ଡାଉନ୍ ହେଇଯିବ, ଜିରୋ ପାଖାପାଖି ହେଇଯିବ। ତାହେଲେ ମଣିଷକୁ କେଉଁ ପ୍ରକାର ବିପଦରେ ପଡ଼ୁଛୁ ଆମ ଧାରା ଦେଖିବ। ଏଇ ଯେଉଁ ଗ୍ରହ ଗୋଡ଼ଉଛି, ଗ୍ରହ ଗୋଡ଼ଉଛି କେମିତି ଆମେ ବେଳେ ଦେଖିବା, ବୁଝିପାରିଲେ ନା? ତ ନକଲି ବ୍ୟବସ୍ଥା ସବୁବେଳେ ଚଲେଇଛନ୍ତି, ଆଉ ସେଇ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଧାରା ଚାହୁଁଛି ଆଗକୁ ଯିବା ପାଇଁ। ଲୋକବଳ ପାଇଲେ ସିନା ଆଗକୁ ଯିବ, କିନ୍ତୁ ଲୋକବଳକୁ ଟାଣିକି ରଖୁଛନ୍ତି ସେଇ ଶନି, ରାହୁ, କେତୁ ଏ ଲାଇନରେ ଯେଉଁ ଲୋକମାନେ ରହିଛନ୍ତି, ନକଲି ଜାତି ବ୍ରାହ୍ମଣମାନେ, ସେମାନେ ମୂଲିଆ ଜାତିଙ୍କୁ ପୁରା ଟାଣିକି ରଖୁଛନ୍ତି ଆଉ ଧାରା ଆଡ଼କୁ ଆସିବାକୁ ଦେଉନାହାନ୍ତି। ତ ଧାରାଟା ଚାଲିବ କେମିତି? ତେଣୁ ଆପଣମାନେ 599 ଜାତି ବ୍ରାହ୍ମଣଙ୍କୁ ପୁରା ସାଇଡ଼୍ କରନ୍ତୁ, ଜବରଦସ୍ତ ସାଇଡ଼୍ କରନ୍ତୁ ଆଉ ଧାରା ଆଡ଼କୁ ମାଡ଼ି ଆସନ୍ତୁ। ଫଟାଫଟ ଧାରା ଚାଲୁ ହେଇଯିବ, ଗୋଟିଏ ଦିନରେ ଧାରା ଚାଲୁ ହେଇଯିବ। ଆଉ ମୁଣ୍ଡ ପିଛା ଧାରା ଟଙ୍କା 1 କୋଟି ଟଙ୍କା ଦିଆହେଇଯିବ, ବୁଝିପାରିଲେ? ଆଉ ଧାରା ହୋଟେଲ ବି ଚାଲୁ କରାଯାଇପାରିବ। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ତ ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।